ଶୁକ୍ରବାର ଦିନ ଆମେ ଭାବିଥିଲୁ କି ଛାଡ଼ଖାଇ କରିବୁ ବୋଲି, ହେଲେ ତାହା ସଫଳ ହେଇପାରିଲା ନାହିଁ। ଆଜି ରବିବାର, ଆଉ ସେଇ ରବିବାରକୁ ଆଖି ଆଗରେ ରଖି ପ୍ରିନ୍ସିପାଲ ସାର୍ ଆଉ ନିଗମ ସାର୍ ଚାଲିଗଲେ ମାଛ ଆଣିବା ପାଇଁ। ବଡ଼ ମାଛ ଆଉ ଛୋଟ ମାଛ ଆଣିଲେ, ତା ସାଙ୍ଗରେ ପୁଣି ଶାଗ, କାରଣ ଆଜି ପଖାଳ ଖିଆ ହେବ। ଆପଣମାନେ ତ ଜାଣନ୍ତି ଆମେ ଓଡ଼ିଆ, ଆଉ ଓଡ଼ିଆମାନଙ୍କ ପାଇଁ ପଖାଳର ମହତ୍ତ୍ୱ କ'ଣ। ଆଉ ପଖାଳ ବିନା ଆମେ ବଞ୍ଚିପାରିବୁନି, କାରଣ ଆମେ ପଖାଳ ଖିଆ ଜାତି। ଆଉ ତା ସାଙ୍ଗରେ ଯଦି ଆଇଁଷ ପାଣି ଟିକେ ହୁଏ, ଆହୁରି ବହୁତ ଭଲ ଲାଗେ। ପଖାଳ ଭାତ ସହିତ ମାଛ ଭଜା ଆଉ ଶାଗ ଭଜା, ୟାର ତୁଳନା ଅନ୍ୟ କୌଣସି ଖାଦ୍ୟରେ ହୁଏତ ହୋଇନପାରେ। ମାଛକୁ ଭାଜି ସାରିଲା ପରେ ଏତେ ସୁନ୍ଦର ଲାଗୁଥାଏ ତା କଲର୍ ଗୁଡ଼ିକ, ଏବଂ ଖାଇଲା ବେଳକୁ କୁଟମୁଟ ହେଇ ବଢ଼ିଆ ଲାଗୁଥାଏ। ଆଉ ଶାଗ ଭଜା କୁହନ୍ତୁନି, ମନେ ପଡ଼ିଯାଉଥାଏ ମା ହାତର ରନ୍ଧା। ତାପରେ ମାଛ ଗୁଡ଼ିକୁ ଭଲ ଭାବେ ସଜେଇ ତାକୁ ରଖିଦେଲୁ ଏବଂ ତାପରେ ତିଆରି କଲୁ ଚିଲି। କୋଉ ଚିଲି ପଚାରିବେନି? ମଟନର ଚିଲି। ଆପଣମାନେ ତ ଦେଖୁଥିବେ ଯେମିତି ତାକୁ ସୁନ୍ଦର ଭାବରେ ଭାଜି ହଳଦିଆ ହଳଦିଆ କଲା ପରେ, ତାପରେ ଧୀରେ ଧୀରେ ସେ ରେଡ୍ କଲର୍ରେ ପରିବର୍ତ୍ତନ ହେଲା, କାରଣ ସାର୍ ତା ଦେହରେ ଲଙ୍କାଗୁଣ୍ଡ ପକେଇଦେଲେ। ହଁ, ବହୁତ ହି ସୁନ୍ଦର ଥିଲା ଆଜିର ଖାଇବା। ଦେଖନ୍ତୁ ନା, ସକାଳର ବ୍ରେକଫାଷ୍ଟ ଥିଲା ଇଏ ଆମର ପଖାଳ ଖିଆ। ଆପରେ ଆହୁରି ବି ପ୍ଲାନିଂ ଥିଲା ମଟନ ବିରିୟାନୀ ହବ ବୋଲି। ଦେଖନ୍ତୁ, ନିଗମ ସାର୍ ବି କେତେ ଏକ୍ସାଇଟେଡ୍ ହେଇ ବାଢ଼ୁଛନ୍ତି। ଆଉ ପ୍ରିନ୍ସିପାଲ ସାର୍ଙ୍କ କଥା କାହିଁକି କହିବି, ସେ ତ ସବୁବେଳେ ଏମିତି। ଆଉ ତାପରେ ଆମେ ଖାଇବା ଆରମ୍ଭ କଲୁ। ଏମିତି ଖାଉ ଖାଉ ବ୍ରେକଫାଷ୍ଟଟା ସରିଗଲା, ଆଉ ଏବେ ଆରମ୍ଭ ହେଇଗଲା ଲଞ୍ଚର ପ୍ରିପାରେସନ୍, ମଟନ ବିରିୟାନୀ। ତା ପାଇଁ ପିଆଜକୁ ଭଲ ଭାବେ ଭାଜି ଲାଲ ଲାଲ କରିବା ପାଇଁ ଅପେକ୍ଷା କଲୁ। ଏପଟରେ ସାର୍ କ'ଣ କରୁଥାନ୍ତି ତା ତ କହିବି। ଦେଖନ୍ତୁ, ଯେତେବେଳେ ଲାଲ ଲାଲ ପିଆଜ ହେଇଗଲା, ମଟନକୁ ତା ଦେହରେ ପକେଇ କଷିବାକୁ ଆରମ୍ଭ କରିଦେଲି ମୁଁ। ଏବଂ ଏପଟରେ ମୁଁ ସାର୍ଙ୍କୁ ପଚାରିଲି, ସାର୍ କ'ଣ ଆଣିଛନ୍ତି? ସାର୍ କହିଲେ, ଚିଙ୍ଗୁଡ଼ି ଆଣିଛି। ଏବେ ଚିଙ୍ଗୁଡ଼ି ଛଡ଼େଇବା ବ୍ୟବସ୍ଥା। ବିଶ୍ୱାସ କରିବେନି, ଏତେ ସାରା ଖାଇବା ଦେଖି ମୋ ମନ ତ ଖାଲି ଭାବୁଥାଏ, ଏତେ କେମିତି ଖାଇହବ ଯେ। କିନ୍ତୁ ସାର୍ ମାନେ ମନୋବଳ ଯୋଗାଉଥାନ୍ତି, ହଁ ମ, ଖାଇଦବା। ଦେଖନ୍ତୁ, ପ୍ରିନ୍ସିପାଲ ସାର୍ ବି ଲାଗି ପଡ଼ିଲେ ଚୁଙ୍ଗୁଡ଼ି ଛଡ଼େଇବାରେ। ଏକ୍ସପର୍ଟସ୍ ମାନେ, ସେମାନେ ତ ରୋଷେଇ ବାବଦରେ ବହୁତ ଭଲ ଭାବେ ଅବଗତ। ମୁଁ ତ ପିଲା ଲୋକ, ସେମାନଙ୍କ ସହିତ ବାସ୍ ତାଳ ଦଉଥିଲି ଆଉ କ'ଣ। ଆଉ ତାପରେ ନିଗମ ସାର୍ ଗୋଳେଇବା ଆରମ୍ଭ କଲେ ମଟନକୁ, ଦେଖୁଥିଲେ ମଟନ ସିଝିଲା କି ନାହିଁ। ଏବଂ ତାପରେ ଧୀରେ ଧୀରେ ଏସବୁ ଜିନିଷର ତିଆରି ଚାଲୁ ଚାଲୁ ସେପଟେ ଦେବ ସାର୍ ଆସି ପିଆଜ କାଟିବା ଆରମ୍ଭ କଲେ। ସାର୍ କ୍ୟାପ୍ସିକମ୍ ମଧ୍ୟ କାଟିଲେ, କାରଣ ଚିଙ୍ଗୁଡ଼ି ଆଣିଥିଲେ ନା, ତାର ବି ଚିଲି ବନେଇବାର ଥିଲା, ଆଉ ସେ ପୁଣି ଚାଇନିଜ୍ ଟାଇପ୍। ଆଉ ପ୍ରିନ୍ସିପାଲ ସାର୍ ମଟନ୍ ଚାଖି ଚାଖି ହେଇଛି ନା ନାହିଁ ତାଙ୍କୁ ପଚରାଗଲା, ସେ ମଧ୍ୟ କହିଲେ। ଏବଂ ତାପରେ ବଢ଼ା ହେଇଗଲା ଖାଇବା। ଏଠି ମ୍ୟାଡ଼ାମ୍ ମଧ୍ୟ କେତେ ସୁନ୍ଦର ଭାବରେ ହସିଦେଲେ। ଏବଂ ନିଗମ ସାର୍ ଦେଖନ୍ତୁ, ଗୋଡ଼ ପିସ୍ ଧରି କ'ଣ ହେଉଛନ୍ତି, ତାଙ୍କ କଥା ନ କହିଲେ ସରେ। ଏବଂ ସମସ୍ତେ ବସିଲୁ ସାଙ୍ଗ ହେଇ। ଏବେ ଖାଇବାର ବ୍ୟବସ୍ଥା ହେଇଗଲା, ସମସ୍ତେ ଖାଇ ଖୁସି ହେଲୁ। ଧନ୍ୟବାଦ।